ଆପଣଙ୍କୁ ଥରେ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ଆମେ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ବର୍ତ୍ତମାନ ଜିଆରପି ତରଫରୁ ସନ୍ଦେହ କରାଯାଉଛି ଯେ 8ଟା 17ରେ ଯେଉଁ ପୁରୁଷୋତ୍ତମ ଏକ୍ସପ୍ରେସ ଖୋର୍ଦ୍ଧା ରୋଡ଼ରୁ ଆସିଛି ଭୁବନେଶ୍ୱରକୁ, ସେଇ ଲାଇନରେ ବା ସେଇ ଟ୍ରାକ୍ରେ ଏଇ ଆକ୍ସିଡେଣ୍ଟଟି ହେଇଛି ବୋଲି। କିନ୍ତୁ ମୋ ସହିତ ଏକ୍ସକ୍ଲୁସିଭଲି ସେଦିନ ଯିଏ ଥିଲେ ଲୋକୋ ପାଇଲଟ, ଅର୍ଥାତ୍ ଯେଉଁ ପାଇଲଟଟି ପୁରୁଷୋତ୍ତମ ଏକ୍ସପ୍ରେସକୁ ନେଇକି ଯାଉଥିଲେ ଏବଂ ତାଙ୍କ ସହିତ ପ୍ରକୃତରେ କ'ଣ ହେଇଥିଲା ସେଦିନ ବା ଏମିତି କିଛି ଦୁର୍ଘଟଣା ଘଟିଛି କି ନାହିଁ, ଏକ୍ସକ୍ଲୁସିଭଲି ଆମ ସହିତ କଥା ହେଇଛନ୍ତି ସେଇ ଲୋକୋ ପାଇଲଟ। ମୁଁ ପ୍ରଥମେ ଆପଣଙ୍କୁ ସେଇ ଅଡ଼ିଓଟି ଶୁଣିବା ପାଇଁ ଚାହିଁବି ଏବଂ ସେଇ ଅଡ଼ିଓଟି ଶୁଣିବା ପରେ ଆପଣ ଆପଣଙ୍କର ମତାମତ ଦେବେ ବୋଲି ଅନୁରୋଧ କରିବି।
ଏଇଟା ପହିଲି ସୋମବାର ଶ୍ରାବଣ ମାସର ଦିଟା କାଉ ରନ୍ ଓଭର କରିକି ଯାଇଥିଲି ରଫିପୁର ଗେଟ୍ ପାଖରେ। ହେଲା। ଆମ ଏସଏସସି ଯିଏ ଅଛନ୍ତି, ସିନିୟର ସେକ୍ସନ ଇଞ୍ଜିନିୟର ମିଷ୍ଟର ରଥ ବାବୁ, ହଁ, ରାଉତ ବାବୁ, ସେ ଆସିକି ପାୱାର ଆଟେଣ୍ଡ ବି କରିଥିଲେ, କାହିଁକି ନା ଗାଡିଟା ଦିଲ୍ଲୀ ଯିବ ନା, କୋଉଠି କଣ ଇଏ ହେଇଥିବ, ଡ୍ୟାମେଜ ହେଇଥିବ। ଆଉ ଯଦି ମୋ ଗାଡି 70-80, କାହିଁକି ନା ମୁଁ ନେକ୍ସଟ ଷ୍ଟପେଜରେ ଗାଡି ଠିଆ କରିବି ନା, ଗାଡି ମୋର 80 ପାଖାପାଖି ଥିଲା। ସେ ଯୋଉ ଜାଗା ଆପଣ କହୁଛନ୍ତି, ସେ ଜାଗାରେ 80 ପାଖାପାଖି ଥିଲା ସ୍ପିଡ। ମୁଁ ଆଉ କିଛି ଦେଖିନି। ଦେଖିଥିଲେ ମୁଁ ନିଶ୍ଚୟ କହିଥାନ୍ତି ନା ଯାଇକି ଗୋଟେ ଲୋକ ରନ୍ ଓଭର ହେଲା। 8:30 ହବନି, କାହିଁକି ନା ମୁଁ 8:30 ସୁଦ୍ଧା ଭୁବନେଶ୍ୱର ଆରାଇଭାଲ ହେଇଛି। 8:30 ନା 35ରେ ଆରାଇଭାଲ ହେଇଛି ଭୁବନେଶ୍ୱର। ସେଇଟା ପାସ୍ କରିଥିବ 8:20, 8:20 ଭିତରେ।